Back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5:30, ଆମେମାନେ ଘଟଗାଁ ଚାଲିଲୁ। ତ ଏଇଠି ଭାଇ ଭାଉଜ ସବୁ ରେଡ଼ି। ଏଇ ଜଣେ ଆସିଲେଣି ଭାଉଜ। ତ ଚାଲନ୍ତୁ, ଗାଡ଼ି ବି ଆସିଗଲାଣି, ତ ଚାଲନ୍ତୁ ଯିବା ଘଟଗାଁ। ଚାଲ ଆସ। ସିଏ ତାର ହେପି ଗଲାଣି, ତୁ ଯିବୁନୁ?
ଯା ଯା ଯା।
ଆଉ 2-3 କିଲୋମିଟର, 4 କିଲୋମିଟର ଭିତରେ। ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ନା କଣ?
ତ ଆମେମାନେ ଏଇଠି ପହଞ୍ଚିଗଲୁ। ତ ଏବେ ବର୍ଷା ହେଉଛି, ବର୍ଷା ହେଉଛି, ଆମେ ପହଞ୍ଚିଗଲୁ। ତ ଏଇଠି ଭୋଗ କିଣା ହେଇଯାଇଛି। ତ ଏବେ ଆମେ ଆମ ଫୋନ୍ ରଖିବୁ, ତାପରେ ଯାଇକି ଭିତରେ ଏଣ୍ଟ୍ରି କରିବୁ। କିନ୍ତୁ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଇପାରିବିନି, ଆଉ ମୁଁ ବାହାରେ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି ଆଉ ଆପଣଙ୍କୁ ଠାକୁର ଦର୍ଶନ କରେଇଦେବି। ତ ଆମେମାନେ ପହଞ୍ଚିଗଲୁ। ତ ଆମେମାନେ ଭୋଗ ସାରିକି ପହଞ୍ଚିଗଲୁ ବାହାରେ। ତ ତାପରେ ଯିବା ଭୋଗକୁ ଯୋଉଠୁ ଆଣିଥିଲେ। ମୁଁ ତ ଆଣିନଥିଲି, ସାର୍ ଆଣିଥିଲେ, ତ ସେଇଠି ଦବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମନ୍ଦିର, ସରି, ମନ୍ଦିର ତ ଦେଖେଇବାନି, ବାହାର ଦୃଶ୍ୟ ଦେଖେଇଦେବି। ଭୋଗ ପାଇଦିଅନ୍ତୁ, ଏଠି ଭୋଗ ପାଇଦିଅନ୍ତୁ। ଇଏ ହେଉଛି ମାଆଙ୍କର ସିନ୍ଦୁର, ଟିକେ ପାଇଦିଅନ୍ତୁ। ଆଉ ମାଆଙ୍କ ଶଙ୍ଖା, ଭାରି ପତଳା ଶଙ୍ଖା ଧରିକି ଆଇଛ, ଆଉ ମୋଟା ମିଳିଲାନି। ଚାଲ ଯିବା।
ଭାଇ ଦେବେ ଦୋସା ଆଦି।
ତ ଆମେ ମନ୍ଦିରରୁ ଯେତେବେଳେ ଆସିଲୁ, ଏଗୁଡ଼ା ସବୁ ମୋର ମାନସିକ ଥିଲା। ଏ ଘଟଗାଁ ମାଆଙ୍କ ପାଖରେ ଯାହା ବି ମାନସିକ କରନ୍ତି ଲୋକମାନେ, ତାଙ୍କର ସମସ୍ତଙ୍କର ପୂରଣ ହୁଏ। କିଏ ଘୋଡ଼ା ମାନସିକ କରନ୍ତି ତ ତାଙ୍କର ପୂରଣ ହେଲେ ସେ ଘୋଡ଼ା ମାନସିକ କରିଥିବେ ତ ଦେବେ। କିଏ 108 ନଡ଼ିଆ ମାନସିକ। ମୋର ତ ଏତିକି ନଡ଼ିଆ ମାନସିକ ଥିଲା, ତ ମୁଁ ମାନେ ପୁରା କରିଦେଇଛି। ଯଦି ମାଆକୁ ବି ମୁଁ କହିଦେବି କି ମା, ମୋର ଏଇ କାମଟା ହେଇଯାଉ, ଗୋଟେ ନଡ଼ିଆ ଦେବି, ତ ମା ମୋର ପୂରଣ କରିଦିଅନ୍ତି। ତ ମୁଁ ମାନସିକ ନଡ଼ିଆ ସବୁ ଥିଲା ମୁଁ ପଠେଇ ଦିଏ। ତ ମୁଁ କ'ଣ ଆସିବା ପାଇଁ ଆମେ ଜାଣିଲୁ, ତାପରେ ମୁଁ ଏଇଠି ଆସିକି ମାନସିକ ପୂରଣ କରିଦେଲି। ଆଉ କିଏ ଭିତରୁ ସବୁ ବାନ୍ଧିଛନ୍ତି, ଘଣ୍ଟି ମାନସିକ କରିଥିଲେ, କିଏ ଶଙ୍ଖା ଆଉ ପଡ଼ିଆକୁ ମାନସିକ କରିକି ଗଛରେ ବାନ୍ଧିକି ଆସିଛନ୍ତି, ତ ତାଙ୍କର ପୂରଣ ହେବ ବୋଲି ସେମାନେ ବାନ୍ଧିଛନ୍ତି। ତ ଚାଲନ୍ତୁ, ମନ୍ଦିରକୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ମାଆଙ୍କର ଫଟୋ ଦେଖେଇଦେବି। କାହିଁକି ତ ଇଏ ହେଉଛନ୍ତି ଘଟଗାଁ ତାରିଣୀ ମା। ଆଉ ଆପଣମାନେ ଟିକେ ମୁଣ୍ଡିଆ ମାରିଦିଅନ୍ତୁ।